ଭଦ୍ରକରେ ଥମୁନି ଯୁବତୀ ଆତ୍ମହତ୍ୟା ମାମଲା। ପୁରୁଣା ବଜାର ଥାନା ମିର୍ଜାପୁର ନାଥ ସାହିର ନିରୀହ ଯୁବତୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଭଦ୍ରକରେ ତେଜିବାରେ ଲାଗିଛି ଅସନ୍ତୋଷ। ଆତ୍ମହତ୍ୟା ପାଇଁ ଦାୟୀ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରି ବିଭିନ୍ନ ସଂଗଠନ ପକ୍ଷରୁ କରାଯାଇଛି ବିକ୍ଷୋଭ। ଯୁବତୀଙ୍କ ଆତ୍ମହତ୍ୟା ପଛରେ ପୋଲିସର କୋହଳ ମନୋଭାବକୁ ଦାୟୀ କରିବା ସହ ଏହି ଘଟଣାର ସଠିକ୍ ତଦନ୍ତ ନେଇ ଦାବି ଜୋର ଧରିଛି। ଏଥିସହ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଦୋଷୀକୁ କଠୋର ଶାସ୍ତି ପ୍ରଦାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ମହିଳା ମୋର୍ଚ୍ଚା ପକ୍ଷରୁ ଅମର ଆତ୍ମାର ଶାନ୍ତି ନିମନ୍ତେ ଏକ ମହମବତୀ ଶୋଭାଯାତ୍ରା ସହରର ବନ୍ଦ ଛକଠାରୁ ବାହାରି ଟାଉନହଲ ଛକ ଯାଏଁ ଅନୁଷ୍ଠିତ ହୋଇଥିଲା। ମାନସିକ ଅତ୍ୟାଚାର ଓ ଲୋକଲଜ୍ଜା ସହି ନପାରି ଶେଷରେ ଜଣେ ନିରୀହ ଯୁବତୀ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ସହ କଠୋର ଦଣ୍ଡ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ମାନେ ଜାଣିଥିବେ, 20 ବର୍ଷର ଗୋଟେ ଝିଅ, ତାର ନିରୀହ ଜୀବନଟାର ଦୀପ ଆଜି ଲିଭି ଯାଇଛି। ଆଜି ଗୋଟେ 70 ବର୍ଷର ବୃଦ୍ଧ ତାକୁ ବଳାତ୍କାର ଉଦ୍ୟମ କରିବାରୁ ସିଏ ପୋଲିସରେ କମ୍ପ୍ଲେନ୍ କରିଥିଲା। ତାପରେ ସିଏ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଥିଲା। 3 ଦିନରେ ପଳେଇ ଆସିସାରିଲା ପରେ ତାକୁ ଏତେ ମାନସିକ ନିର୍ଯାତନା ଦିଆଗଲା ଯେ ସେ ବାପ ପୁଅ ମିଶିକି ତାକୁ ଏତେ ମାନସିକ ନିର୍ଯାତନା ଦେଲେ, ସିଏ ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ। ଆଜି ପର୍ଯ୍ୟନ୍ତ ତା ବାପ ଆରେଷ୍ଟ ହେଇସାରିଥିଲା ପରେ କିନ୍ତୁ ସେ ପୁଅ ଯେଉଁ ଅଭିଯୁକ୍ତ, ତାର ଆଜି ପର୍ଯ୍ୟନ୍ତ ଦର୍ଶନ ନାହିଁ। ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିବାରେ ବିଫଳ। ଆମେ ଏଥିପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲୁ କି ତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାର ଯେଉଁ ଅଭିଯୁକ୍ତକାରୀ ଯଥାଶୀଘ୍ର ଗିରଫ ହଉ। ହେଇଛି ତା ପୁଅ ନାଁରେ ଅଭିଯୁକ୍ତ ଜଣେ ଗିରଫ ହେଇଛି, ଆଉ ଜଣେ ତା ପୁଅ, ଯିଏକି ତା ବାପ ଜେଲରେ ଥିଲା ବେଳେ ବି ସେତେବେଳେ ବି ତା ପୁଅ ତାକୁ, ସେ ଝିଅକୁ ବହୁତ କିଛି କମେଣ୍ଟସ୍ ପାସ୍ କରିବା, ମାନସିକ ନିର୍ଯାତନା ଦେବା, ଇଆଡ଼େ ସିଆଡ଼େ ବହୁତ ଅପଶବ୍ଦ ବ୍ୟବହାର କରିବା ତା ବିଷୟରେ ସେସବୁ କରିଥିଲା। ତା ନାଁରେ ବି ଏଫଆଇଆର୍ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରିନି। ଆମେ ଦାବି ରଖୁଛୁ, ଯେତେ ଶୀଘ୍ର ସମ୍ଭବ 8 ଦିନ ଭିତରେ ତାକୁ ଆରେଷ୍ଟ କରାଯାଉ। ତା ପୁଅକୁ ଆରେଷ୍ଟ ନହେଲେ ସତରେ ଆମେ ରାସ୍ତାଘାଟରେ ନିଆଁ ଜଳେଇଦେବୁ।